ଠକ ପହଞ୍ଚିଲେ ସଚିବାଳୟରେ। ସେକ୍ରେଟାରିଏଟ୍ରେ ଚାକିରି ନାଁରେ ଠକେଇ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଗୃହ ବିଭାଗର ମୋହର ଲଗାଇ ଜଣେ ଯୁବକଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଦଲାଲ ଜଣକ ସଚିବାଳୟ ଭିତରକୁ ଅତି ସହଜରେ ପଶି ଜାଲ ନିଯୁକ୍ତି ପତ୍ର ନେଇ ଆସିଥିଲେ, ଆଉ ଏହାକୁ ସହଜରେ ବିଶ୍ୱାସ କରିନେଇଥିଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି।
ସନ୍ଦେହ ଘେରରେ ସଚିବାଳୟ, 420ଙ୍କ ସଚିବାଳୟ ଲିଙ୍କ। ଗୃହ ବିଭାଗର ଜାଲ ନିଯୁକ୍ତି ପତ୍ର, ଲାଗିଛି ଗୃହ ବିଭାଗର ମୋହର। ଆଉ ଏହି ନିଯୁକ୍ତି ପତ୍ର ମିଳିଛି ସଚିବାଳୟରେ। ମୋହର ବାଜିଥିବା ଏହି ନିଯୁକ୍ତି ପତ୍ର ଦେଖିଲେ ଯେ କେହି ସହଜରେ ବିଶ୍ୱାସ କରିଯାଇପାରେ। ଆଉ ଏହା ହିଁ ଘଟିଛି ଢେଙ୍କାନାଳର ନୀଳମଣି ମହାରଣାଙ୍କ କ୍ଷେତ୍ରରେ। ଗତ ଏପ୍ରିଲ ମାସରେ କିଛି ଲୋକ ନୀଳମଣିଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଆଉ ତାଙ୍କ ପୁଅ ନରେନ୍ଦ୍ରଙ୍କୁ ରାଜ୍ୟ ସଚିବାଳୟରେ ଚାକିରି ଦେବା ନେଇ ଦେଖାଯାଇଥିଲା ପ୍ରଲୋଭନ। ପ୍ରତିବଦଳରେ ଦାବି କରିଥିଲେ 1.5 ଲକ୍ଷ ଟଙ୍କା।
ଫୋନ୍ ଗଲା ସେକ୍ରେଟେରିଏଟ୍ରୁ, ଫୋନ୍ କଲେ କି କହିଲେ ଆପଣ କ'ଣ ପିଲା ପାଇଁ ଚାକିରି ବାକିରି ଖୋଜୁଛନ୍ତି? ମୁଁ କହିଲି ହଁ, ଚାକିରି ଆମେ ଖୋଜୁଛୁ ପିଲା ପାଇଁ। ଆଉ ମାନେ ସେଇ ଠିକ୍ ଅଛି, ଆମେ ସେକ୍ରେଟେରିଏଟ୍ ଭିତରେ ହୋମ୍ ଡିପାର୍ଟମେଣ୍ଟରେ କ୍ଲରିକାଲ ଚାକିରି ଅଛି, ଆମେ କରେଇଦେବୁ, ଆଉ ଆମେ 1.5 ଲକ୍ଷ ଟଙ୍କା ନେବୁ, ଆମେ କରେଇ ନେବୁ। ପୁଅ ପଇସା ଧରିକିରି ସେ ଲୋକ ସାଙ୍ଗରେ ଆସିଲେ, ସେକ୍ରେଟାରୀ ଭିତରକୁ ଆସିଲେ। ସେକ୍ରେଟାରୀ ଭିତରେ ଆସିକିରି ସେ ପଞ୍ଚାୟତ ରାଜ ସାମ୍ନାରେ ଛିଡ଼ା କରାଇଦେଲେ। ଛିଡ଼ା କରାଇ ଦେଇକିରି ସେ ଗଲେ, କହିଲେ ଆମେ ଲେଟର୍ ଆଣିକି ଦେଉଛୁ।
ସଚିବାଳୟରେ ଦଲାଲଙ୍କ ଦୌରାତ୍ମ୍ୟ। ଠକେଇର ମାୟାଜାଲକୁ ମଜବୁତ କରିବାକୁ ଦଲାଲ ବିଛାଇଥିଲେ ଷଡ଼ଯନ୍ତ୍ର। ଏମିତିକି ଏପ୍ରିଲ 24 ତାରିଖ ଦିନ ନୀଳମଣି ଓ ନରେନ୍ଦ୍ରଙ୍କୁ ଧରି ସଚିବାଳୟକୁ ବି ପ୍ରବେଶ କରିଥିଲେ ଏହି ଠକ। ଆଉ ବିଭିନ୍ନ ବିଭାଗରେ ବେଧଡ଼କ ବୁଲିଥିଲେ। ଆଉ ଏପ୍ରିଲ 29 ତାରିଖ ଦିନ ନରେନ୍ଦ୍ର ମହାରଣାଙ୍କୁ ଦେଇଥିଲେ ଏକ ଆପଏଣ୍ଟମେଣ୍ଟ ଲେଟର। ଇଏ ହେଉଛି ସେଇ ଚିଠି, ଯେଉଁଥିରେ ଗୃହ ବିଭାଗରେ ତାଙ୍କୁ ନିଯୁକ୍ତି ଦେବା ନେଇ ଉଲ୍ଲେଖ ରହିଛି।
ରାଜ୍ୟ ଶାସନର କେନ୍ଦ୍ରବିନ୍ଦୁ ହେଉଛି ସଚିବାଳୟ, ଯେଉଁଠି ନେତା, ମନ୍ତ୍ରୀ ଆଉ ଅଫିସର ମାନଙ୍କ ରହିଛି ଚଳପ୍ରଚଳ, ଆଉ ତା ସହିତ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ଅଭିଯୋଗ ହେଉଛି ଏଇ କଡ଼ା ସୁରକ୍ଷା ଜୋନ୍ ଭିତରେ ଆଉ ପଞ୍ଚାୟତରାଜ ବିଭାଗ ସମ୍ମୁଖରେ ହୋଇଛି ବଡ଼ ଠକେଇ। ତେବେ ପ୍ରଶ୍ନ ଉଠୁଛି, ଏଭଳି କଡ଼ା ସୁରକ୍ଷା ଜୋନ୍ ଭିତରେ କେଉଁଭଳି ଭାବେ ଏଇ 420 ମାନେ ପଶିବାକୁ ସାହସ କଲେ?
କେବଳ ଆପଏଣ୍ଟମେଣ୍ଟ ଲେଟର ଦେଇନଥିଲେ, ପ୍ରତିବଦଳରେ ନେଇଯାଇଥିଲେ 1.5 ଲକ୍ଷ ଟଙ୍କା। ଆଉ ଇଏ ହେଉଛି ଠକଙ୍କୁ ଟଙ୍କା ଦେବାର ପ୍ରମାଣ। ରଘୁନାଥ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ 4ଟି କିସ୍ତିରେ 1 ଲକ୍ଷ ଟଙ୍କା ଜମା କରିଛନ୍ତି ନୀଳମଣି। ଆଉ 50,000 ଟଙ୍କା ନଗଦ ଦେଇଥିବା ଅଭିଯୋଗ ଆଣିଛନ୍ତି।
ଆକାଉଣ୍ଟ ନମ୍ବର ଗୋଟେ ଦେଲେ, ସେ ରଘୁନାଥ ପାତ୍ର ନାଁରେ SBIରେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ, କହିଲେ ଏଥିରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବ। କରିଦେଇକି ତାପରେ ହଁ, ତା 29 ତାରିଖ ଜଏନିଂ ଥିଲା, 29 ତାରିଖ ପୂର୍ବରୁ ଇଏ କରିକି ଆସିବ 29 ତାରିଖ ଦିନ।
ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେମିତି ଏହି ଠକ ସଚିବାଳୟରେ ପ୍ରବେଶ କଲେ? ସଚିବାଳୟର କୌଣସି କର୍ମଚାରୀଙ୍କ ସହ ରହିଛି କି ଏମାନଙ୍କ ଲିଙ୍କ? କ୍ଷମତା ଅଳିନ୍ଦ ଭିତରେ ଚାଲିଛି କି ଦଲାଲଙ୍କ କାରସାଦି? ଭୁବନେଶ୍ୱରରୁ ସତ୍ୟଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।